କେମିତି ଜେଲ୍ରୁ ଚାଲିବ ଦିଲ୍ଲୀ ସରକାର? ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ସରକାର ପରିଚାଳନାରେ ସମସ୍ୟା ଉପୁଜିପାରେ। କାରଣ ବିଭିନ୍ନ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ମୁଖ୍ୟମନ୍ତ୍ରୀ ଗିରଫ ହେବା ପୂର୍ବରୁ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପଦରେ ଥାଇ ଇଡି ଦ୍ୱାରା ଗିରଫ ହୋଇଛନ୍ତି କେଜରିୱାଲ। ଆଉ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ ଓ ରହିବେ, ଅର୍ଥାତ୍ ଜେଲ୍ରେ ଥାଇ ସରକାର ଚଳାଇବେ ଅରବିନ୍ଦ କେଜରିୱାଲ। ତେବେ ଏହା କେମିତି ସମ୍ଭବ? ଜେଲ୍ ମାନୁଆଲ ଅନୁସାରେ କଏଦୀ କୌଣସି ବୈଠକ କରିପାରିବେନି। କୋର୍ଟଙ୍କ ଅନୁମତିରେ କେବଳ ନ୍ୟାୟିକ ଦସ୍ତାବିଜରେ ଦସ୍ତଖତ କରିପାରିବେ। ସପ୍ତାହରେ ଦୁଇଥର କଏଦୀଙ୍କୁ ଭେଟିପାରିବେ ସମ୍ପର୍କୀୟ। ଏଥିପାଇଁ କଏଦୀ ସର୍ବାଧିକ 10 ଜଣଙ୍କ ନାମ ସୁପାରିଶ କରିପାରିବେ। ଭେଟଘାଟ ତାରିଖ ଓ ସମୟ ନିର୍ଦ୍ଧାରଣ କରିବେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ।
ଜେଲ୍ ମାନୁଆଲ ଅଛି। ଜେଲ୍ ମାନୁଆଲ ଅନୁସାରେ ସରକାରୀ କାଗଜପତ୍ର ତା ପାଖକୁ ଯାଇପାରିବ ନା ନାହିଁ, କି କେମିତି ଦସ୍ତଖତ କରିବେ, ମିଟିଂ କରିପାରିବେ ନାହିଁ, ଏଠି ଯଦି ଅଦାଲତ ତାଙ୍କୁ ସୁବିଧା ଦିଏ ତାହେଲେ ହେଇପାରିବ। କିନ୍ତୁ ଅଦାଲତ ସୁବିଧା ନଦେଲା ପର୍ଯ୍ୟନ୍ତ ହେବ ନାହିଁ। ଯେମିତି ସାହାରା କେସ୍ରେ ଦିଆହେଇଥିଲା, ସେମିତି ଗୋଟେ ସୁବିଧା ଯଦି ଅଦାଲତ ଦେବ ତାହେଲେ ହେଇପାରେ। କିନ୍ତୁ ମୁଁ ଭାବୁଛି ସବୁ ସୁବିଧା ଅଦାଲତ ଦେବାର ପ୍ରଶ୍ନ ଉଠୁନି।
ଯଦିଓ ଜେଲ୍ ମାନୁଆଲ ଅନୁସାରେ ଜେଲ୍ରୁ ସରକାର ଚଳାଇବା କେଜରିୱାଲଙ୍କ ପାଇଁ ସମ୍ଭବ ହେବ ନାହିଁ, କିନ୍ତୁ ସାହାରା ମାମଲାରେ ସୁବ୍ରତ ରାୟଙ୍କ ଉଦାହରଣ ଦେଉଛନ୍ତି ଆପ୍ ନେତା। ତେଣୁ ଏଭଳି ସ୍ୱତନ୍ତ୍ର ସୁବିଧା ବାବଦରେ ସୂଚନା ଦେଇଛନ୍ତି ତିହାର ଜେଲ୍ର ପୂର୍ବତନ ପିଆର୍ଓ ସୁନୀଲ ଗୁପ୍ତା। ଜେଲ୍ରେ ରହି ସରକାର ଚଳାଇ ପାରିବେ ଅରବିନ୍ଦ କେଜରିୱାଲ। କୋର୍ଟଙ୍କ ଅନୁମତି ପରେ ସରକାର ଚଳାଇବା ସମ୍ଭବ ହେବ। ଏକ କୋଠାକୁ ସ୍ୱତନ୍ତ୍ର ଜେଲ୍ ଘୋଷଣା କରିହେବ। ସ୍ୱତନ୍ତ୍ର ଜେଲ୍ରେ ମିଳିବ ଫୋନ୍ ଓ ଭିଡିଓ କଲ୍ର ସୁବିଧା। ପ୍ରତ୍ୟେକ ଦିନ ଭିଜିଟର୍ସକୁ ଭେଟିପାରିବେ କେଜରିୱାଲ। ସାହାରା ଟଙ୍କା ଠକେଇ ମାମଲାରେ ସୁବ୍ରତ ରାୟଙ୍କୁ ମିଳିଥିଲା ସ୍ୱତନ୍ତ୍ର ସୁବିଧା।
जेल से सरकार तो चलाई जा सकती है, प्रोवाइडेड कि उसमें एडमिनिस्ट्रेटर जो है इसमें उनको फैसिलिटेट करें। एडमिनिस्ट्रेटर कैसे फैसिलिटेट कर सकते हैं कि वो एक जो ऑर्डिनरी जेल है उसमें ना रख के किसी और बिल्डिंग को जो है स्पेशल जेल डिक्लेयर कर दें।
ମୁଖ୍ୟମନ୍ତ୍ରୀ ଜେଲରୁ ସରକାର ଚଲାଇବାରେ କୌଣସି ଆଇନଗତ ବା ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ। ପ୍ରଶାସନ ଗୋଟେ ନିରନ୍ତର କାର୍ଯ୍ୟ, ତାକୁ ଚଲେଇ ରଖିବା ଜେଲରୁ ସମ୍ଭବ ନୁହେଁ। କିନ୍ତୁ ଆମେ ଯଦି ଦେଖିବା, ସମ୍ବିଧାନ ସେ ସମ୍ପର୍କରେ କୌଣସି ସମ୍ପୂର୍ଣ୍ଣ ଭାବରେ ନୀରବ ଏବଂ କୌଣସି ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ।
ନିକଟରେ ହେମନ୍ତ ସୋରେନ, ପୂର୍ବରୁ ଲାଲୁ ଯାଦବ, ଜୟଲଳିତା, ୟେଦିୟୁରପ୍ପା ଓ ଉମା ଭାରତୀଙ୍କ ଭଳି ମୁଖ୍ୟମନ୍ତ୍ରୀ ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପୂର୍ବରୁ ଇସ୍ତଫା ଦେଇଥିଲେ। ହେଲେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ଥାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଛନ୍ତି, ଯାହା ବିରାଟ ସାମ୍ବିଧାନିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କଟକରୁ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଚିନ୍ମୟ ବିକାଶ ଓ ଶ୍ରୀମନ୍ତଙ୍କ ସହ ଅନୁଜ ସିମ୍ପୁଲ ଓ ନବକିଶୋରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।